ନବୀନ ସରକାର, ନବୀନ ସରକାର, ନବୀନ ସରକାର।
ଦେଖନ୍ତୁ, ବିଜେଡ଼ି ସରକାର ନିର୍ବାଚନ ଆସିଲେ ନୂଆ ନୂଆ ନାଟକ ତିଆରି କରେ ଏବଂ ସେଇ ନାଟକ ମାଧ୍ୟମରେ କିଭଳି ଲୋକଙ୍କଠୁ ଭୋଟ ପାଇବ ମିଛ ତଥ୍ୟ ଦେଇକି ଏବଂ ଲୋଭନୀୟ ଯୋଜନା ଦେଇକି। ତେଣୁ ବିଜେଡ଼ି ବାଲା ଏଥିରେ ମାହିର। ଆପଣ ଦେଖିଥିବେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ମୋଦିଙ୍କ ନେତୃତ୍ୱରେ ସବୁ ଗରିବ ଲୋକମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ଚାଉଳ ପ୍ରଦାନ କରିବେ ବୋଲି ଘୋଷଣା କଲା ପରେ ବିଜେଡ଼ିର ନିଦ ହଜି ଯାଇଥିଲା। କିଭଳି ଭାବରେ ସେ ରେସନ କାର୍ଡ଼ ଯେଉଁମାନେ ମାଗଣା ଚାଉଳ ନେଉଛନ୍ତି ତାଙ୍କଠୁ କିଭଳି ଭୋଟ ଆଦାୟ ହେବ, ତାଙ୍କଠୁ କିଭଳି ଲୋଭନୀୟ ପ୍ରତିଶ୍ରୁତି ଦେବେ, ଲୋଭନୀୟ ଯୋଜନା ଦେଇ କିଭଳି ଭୋଟ ହାତେଇବେ, ସେଥିପାଇଁ ବିଜେଡ଼ି ସରକାର ଲାଗି ପଡ଼ିଛନ୍ତି। ଆପଣ ଦେଖିଥିବେ କେଉଁଭଳି ଭାବରେ ଗୋଟେ 1300 କୋଟି, ଯାହା ମୁଁ ଶୁଣିବାକୁ ପାଇଲି ସୋସିଆଲ ମିଡ଼ିଆରେ, ଗୋଟେ ଶଙ୍ଖ ଚିହ୍ନ, 5T ଚିହ୍ନ ଏବଂ ଶଙ୍ଖ ଚିହ୍ନ ମାଧ୍ୟମରେ ଗୋଟେ ରେସନ କାର୍ଡ଼ ବାଲାଙ୍କୁ 2ଟା ବ୍ୟାଗ୍ ଦେଇଛନ୍ତି। ଏବଂ ଯାହା ଗାଁ ଗହଳିରେ ରେସନ କାର୍ଡ଼ ବାଲା କହୁଛନ୍ତି, ସେ 2ଟା ବ୍ୟାଗରେ କ'ଣ ତାଙ୍କ ଗୁଜୁରାଣ ମେଣ୍ଟିଯିବ ନା ସବୁଦିନ ପାଇଁ ତାଙ୍କ ସଂସାରରେ ଗୋଟେ ଉନ୍ନତି ଆସିଯିବ ନା ତାଙ୍କର ଅର୍ଥନୈତିକ କ୍ଷେତ୍ରରେ ପ୍ରଗତି ହେଇପାରିବ? ତେଣୁ ଏ ବ୍ୟାଗ୍କୁ ଯେଉଁ ସବୁ ଲୋକ ଜାଣିସାରିଲେଣି, କେବଳ ୟାଙ୍କର ଯେଉଁ ବ୍ୟାଗ୍ ରାଜନୀତି, କେବଳ ଭୋଟ ରାଜନୀତି, ଭୋଟ ପାଇବା ପାଇଁ ଏ ଲୋକମାନଙ୍କୁ ଖାଲି ବ୍ୟାଗ୍ ଦେଉଛନ୍ତି। ଯେଉଁମାନେ ଗାଁ ଗହଳିରେ ଲୋକମାନେ ବର୍ତ୍ତମାନ ରେସନ କାର୍ଡ଼ ହୋଲ୍ଡରମାନେ ଅତିଷ୍ଠ ହୋଇଛନ୍ତି ଏବଂ ସେମାନେ ମଧ୍ୟ ପ୍ରତି ଗାଁ ଗହଳିରେ ଦେଖୁଥିବେ, ଆଜି ମଧ୍ୟ ଜଲାପୁର ପଞ୍ଚାୟତରେ କିଛି ରେସନ କାର୍ଡ଼ ହୋଲ୍ଡର ତାଙ୍କର ଯେଉଁ ବ୍ୟାଗ୍ ପାଇଥିଲେ ଡିଲରମାନେ, ତାଙ୍କୁ ଆଜି ଆପଣ ସର୍ବସମ୍ମୁଖରେ ପୋଡ଼ିଲେ ଏବଂ ନିଷ୍ପତ୍ତି ନେଇଛନ୍ତି। ଏ ରାଜ୍ୟ ସରକାର ଯେଉଁଭଳି ମିଥ୍ୟା ଯୋଜନା ସବୁ ଆଣୁଛି ଏବଂ ଲୋଭନୀୟ ପ୍ରତିଶ୍ରୁତି ଗରିବ ଲୋକମାନଙ୍କୁ 2ଟା ବ୍ୟାଗ୍ରେ ତାଙ୍କ ମୁଣ୍ଡ କିଣିବା ପାଇଁ ଯେଉଁ ଚେଷ୍ଟା କରିଛି, ତାକୁ ଆଜି ଲୋକମାନେ ପ୍ରତିବାଦ କରିଛନ୍ତି। ସେ ବ୍ୟାଗ୍କୁ ଜାଳିକି ଆପଣ ନିଷ୍ପତ୍ତି ନେଇଛନ୍ତି ଏ ସରକାରକୁ ଏଥିରୁ ବିତାଡ଼ିତ କରିବେ ବୋଲି, ଯାହା ସାଧାରଣ ଲୋକ ଚର୍ଚ୍ଚାରେ ଆଲୋଚନା ହେଉଛି।
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।